ଝାରସୁଗୁଡ଼ା ଜିଲ୍ଲାରେ ପବିତ୍ର ମହମ୍ମଦ ଜୟନ୍ତୀ ଅବସରରେ କେଜିଏନ୍ ଟ୍ରଷ୍ଟ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଫଳ ବଣ୍ଟନ କରାଯାଇଥିଲା। କେଜିଏନ୍ ଟ୍ରଷ୍ଟର ସଭାପତି ମିର୍ଜା ଅଶରଫ ବେଗଙ୍କ ପ୍ରତିନିଧିତ୍ୱରେ ଏହି ସେବା କାର୍ଯ୍ୟ କରାଯାଇଥିଲା। ପ୍ରତିବର୍ଷ ମହମ୍ମଦ ଜୟନ୍ତୀ ବହୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ଏବର୍ଷ କରୋନା କଟକଣା ପାଇଁ ଏହିସବୁ କାର୍ଯ୍ୟ ହୋଇପାରି ନଥିବା ବେଳେ ସମାଜସେବା ମାଧ୍ୟମରେ ଏହାକୁ ଏବର୍ଷ ପାଳନ କରାଯାଇଥିବା କହିଛନ୍ତି ଶ୍ରୀଯୁକ୍ତ ମିର୍ଜା। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
हमारे मोहम्मद सल्लल्लाहु अलैहि वसल्लम का आज जन्म दिवस है, तो हम हर्षोल्लास के साथ मना रहे हैं। और केजीएन ट्रस्ट के तरफ से, ख्वाजा गरीब नवाज ट्रस्ट के तरफ से हॉस्पिटल में और बहुत से जगह में फल बांटने का जो है काम किए हैं। ईद मिलादुन नबी के सिलसिले में ही जो है ये